କଟକ ବାରବାଟୀ ଷ୍ଟାଡିୟମ ଅଗ୍ନି ନିରାପତ୍ତା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଶେଷ ହୋଇଯିବ ବୋଲି ମାମଲାର ଶୁଣାଣି ବେଳେ ସରକାରଙ୍କ ପକ୍ଷ ରଖି କହିଥିଲେ ଆଡଭୋକେଟ୍ ଜେନେରାଲ। ତେବେ ସରକାରୀ ସ୍ତରରେ ବାରବାଟୀର ଅଗ୍ନି ନିରାପତ୍ତା ବାବଦୀୟ ଯାହା ବି କିଛି ପଦକ୍ଷେପ ନିଆଯାଇଛି ବା ହେବାକୁ ଯାଉଛି, ତାହା କୋର୍ଟକୁ ସନ୍ତୁଷ୍ଟ କରିପାରିଛି। ତେଣୁ ଦାୟର ଜନସ୍ୱାର୍ଥ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ଅନ୍ୟପଟେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ସମାନ ଆବେଦନ ହୋଇଛି। ବାରବାଟୀ ଟି-20 ପାଇଁ ଗଠିତ ଅଭ୍ୟର୍ଥନା କମିଟି ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ଖୁବ୍ ଆଶ୍ୱସ୍ତ ଅନୁଭବ କରିଛି। କଟକ ମେୟର କହିଛନ୍ତି, ଏହା କେବଳ ବାରବାଟୀର କଥା ନୁହେଁ, ବରଂ ଏହା ହେଉଛି ରାଜ୍ୟର ସମ୍ମାନର କଥା। ତେବେ ମାମଲା ଦାୟର କରିଥିବା ବ୍ୟକ୍ତିମାନେ ନା ବାରବାଟୀ ଷ୍ଟାଡିୟମ ସମ୍ପର୍କରେ ନା ସରକାରୀ ପଦକ୍ଷେପ ବାବଦରେ କିଛି ଜାଣନ୍ତି ବୋଲି କଟାକ୍ଷ କରିଛନ୍ତି ମେୟର ସୁବାସ ସିଂ। ଯଦି ବି କିଛି କାମ ବାକି ରହିଯାଇଥିବ, ତାହା ଦିନେ ବା 2 ଦିନ ଭିତରେ ଶେଷ ହେବ ବୋଲି ମେୟର ଭରସା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କଟକ ବାରବାଟୀ ଷ୍ଟାଡିୟମର ସ୍ଥାୟିତ୍ୱ, ଅଗ୍ନି ନିରାପତ୍ତା, କଡ଼ା ସୁରକ୍ଷା ବ୍ୟବସ୍ଥା ନଥିବାକୁ ନେଇ ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ଜୁନ୍ ମାସ 12 ତାରିଖରେ ଭାରତ ଓ ସାଉଥ ଆଫ୍ରିକା ଟି-20 ମ୍ୟାଚ୍ ହେବାକୁ ଯାଉଛି। ତେବେ ମ୍ୟାଚ୍କୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଟି-20 ମ୍ୟାଚ୍ ବନ୍ଦ କରିବାକୁ ଭୁବନ ବ୍ଲକ ଅନ୍ତର୍ଗତ ଅନନ୍ତପୁର ଗ୍ରାମର ସମାଜସେବୀ ସଞ୍ଜୟ କୁମାର ନାୟକ ପିଟିସନରେ ଆବେଦନ କରିଥିଲେ। ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ନେଇ ପିଟିସନରେ ଉଲ୍ଲେଖ ରହିଥିଲା। ସେ ଅଭିଯୋଗରେ ଦର୍ଶାଇଥିଲେ ଯେ ବାରବାଟୀ ଷ୍ଟାଡିୟମରେ ଦର୍ଶକମାନଙ୍କ ପାଇଁ ପ୍ରଥମେ ସୁରକ୍ଷା ଦିଆଯାଉ, ପରେ ମ୍ୟାଚ୍ କରାଯାଉ। ବାରବାଟୀ ଷ୍ଟାଡିୟମର ସ୍ଥାୟିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ସମାଜସେବୀ ସଞ୍ଜୟ କୁମାର ନାୟକ। ଏହି ମାମଲାରେ ସଞ୍ଜୟ କୁମାର ନାୟକଙ୍କ ସହ ମୋଟ 15 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଥିଲା।